ଦେଖନ୍ତୁ, ଆମ ଇଣ୍ଡିଆରେ ଏବଂ ପର୍ଟିକୁଲାରଲି ଓଡ଼ିଶାରେ ଷ୍ଟଣ୍ଟିଂ ବା ମାଲନ୍ୟୁଟ୍ରିସନ୍ ବା କୁପୋଷଣ ଯାହାକୁ କୁହନ୍ତି, ତା'ର ସଂଖ୍ୟା ବର୍ତ୍ତମାନ ହାରାହାରି 30ରୁ 35%। ଅଲ୍ ଇଣ୍ଡିଆ ଫିଗର ଆମର NFHS data 5 2021ର ଯାହା କହୁଛି, ଅଲ୍ ଇଣ୍ଡିଆ ଲେବୁଲର ଫିଗର ହେଲା 36% ଆଉ ଓଡ଼ିଶାର ଫିଗର ହେଲା 31%। ତାହା 2015-16 NFHS 4 ଡାଟାରୁ ନିଶ୍ଚିତ ଭାବରେ କମିଛି 4%, 5% ଭଳିଆ। କିନ୍ତୁ ତଥାପି ଆମେ ଯଦି ଅଦର କଣ୍ଟ୍ରିଜ୍, ଯେଉଁମାନେ ଡେଭଲପ୍ଡ କଣ୍ଟ୍ରିଜ୍, ଆଗୁଆ ଦେଶ, ସେମାନଙ୍କୁ କମ୍ପେୟାର କରିବା, ଯେଉଁଠିକି ମାଲନ୍ୟୁଟ୍ରିସନ୍ ବା ଷ୍ଟଣ୍ଟିଂର ପରସେଣ୍ଟେଜ୍ ବହୁତ କମ୍, ଲେସ୍ ଦାନ୍ 1%, 2%। ଆପଣ ଜର୍ମାନୀ ଦେଖନ୍ତୁ, ଜାପାନ ଦେଖନ୍ତୁ, ଅନ୍ୟାନ୍ୟ ଦେଶରେ। ତେଣୁ ଆମର ଏଇଟା ଗୋଟେ ବହୁତ ବଡ଼ ମୁଖ୍ୟ ସମସ୍ୟା, ସୋସିଆଲ ସମସ୍ୟା ଯାହାକୁ କହିବା, ଯେଉଁଥିରେ କି ଷ୍ଟଣ୍ଟିଂଟା ଗୋଟେ ଲାଇଫ୍ ଲଙ୍ଗ୍ ଜିନିଷ ହେଉଛି, ଯେଉଁଥିରେ କି ଆମର GDP ବା ଯେଉଁ ପ୍ରଡକ୍ଟିଭିଟି ସୋସାଇଟିର କମିଯାଉଛି। ସେଇ ପିଲାମାନେ ଯେଉଁମାନେ ପିଲାବେଳୁ ଖାଇବାକୁ ଠିକ୍ସେ ପାଉନାହାନ୍ତି ବା ତାଙ୍କୁ ମାଲନ୍ୟୁଟ୍ରିସନ୍ ଆଫେକ୍ଟ ହେଉଛନ୍ତି, ସେମାନେ ବଡ଼ ହେଇକି ଯେତେବେଳେ କାର୍ଯ୍ୟକୁଶଳୀ ବା କାର୍ଯ୍ୟଦକ୍ଷତା ହାସଲ କରୁଛନ୍ତି, ସେତେବେଳେ ସେମାନଙ୍କ ପ୍ରଡକ୍ଟିଭିଟି କମିଯାଉଛି, ଯାହାକି ଆମ ସୋସାଇଟିକୁ ଆଜ୍ ଏ ହୋଲ୍ ଆଫେକ୍ଟ କରୁଛି, ଆମ ଦେଶକୁ, ଆମ ଦେଶର ପ୍ରଗତି, ଆମ ରାଜ୍ୟର ପ୍ରଗତିକୁ ଆଫେକ୍ଟ କରୁଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଏବଂ ତା ଦେହରେ ଆଉ ଗୋଟିଏ ଜିନିଷ ଆମେ ଯୋଡ଼ିଛୁ ଯେ ଗଟ୍ ଡିସଫଙ୍କସନ୍ ବା ଆମର ଯେଉଁ ଖାଦ୍ୟ ନଳୀ ବା ଅନ୍ତନାଳୀ ଅଛି, ତା ଦେହରେ କେମିତି ମାଇକ୍ରୋବାୟୋମ୍ ମାନେ ଅସୁବିଧା ସୃଷ୍ଟି କରିକି ଆକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଏବଂ ତାକୁ କେମିତି ପ୍ରିଭେଣ୍ଟ କରିହେବ, ପ୍ରିଭେଣ୍ଟ କରିକି ଏଇ ଯେଉଁ ଷ୍ଟଣ୍ଟିଂ ବା ମାଲନ୍ୟୁଟ୍ରିସନ୍ର ସଂଖ୍ୟା କେମିତି କମେଇ ହେବ, ତା ଦ୍ୱାରା ଆମର ପ୍ରଡକ୍ଟିଭିଟି ବଢ଼େଇ ହେବ, ଆମ ଦେଶର ପ୍ରଡକ୍ଟିଭିଟି ବା GDP ବଢ଼ିବ। ଅଲ୍ଟିମେଟଲି ୟା ଗୋଟେ ସୋସିଆଲ ଇସ୍ୟୁ, ଗୋଟେ ପବ୍ଲିକ୍ ହେଲ୍ଥ ଇସ୍ୟୁ ଆମେ ତାକୁ କହିବା। ପବ୍ଲିକ୍ ହେଲ୍ଥ ଇସ୍ୟୁ ମାନେ ଧରି ନିଅନ୍ତୁ ସମାଜରେ ସେଇଟା ବହୁ ଭାବରେ ପ୍ରଭାବିତ ସମସ୍ତେ ଅଛନ୍ତି। ତେଣୁ ସମାଜ ଏହାଦ୍ୱାରା ଆଗେଇ ପାରିବ, ଆମ ଦେଶ ଆଗେଇ ପାରିବ, ଆମର socio economic condition, GDP improve ହୋଇପାରିବ। ତେଣୁ ଏଇଟା ବହୁତ ଗୁଡ଼ିଏ ବଡ଼ ସମସ୍ୟା, ଯାହାକୁ ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ଯେଉଁଥିରେ କି ଆମର ବାହାର ଦେଶରୁ ପ୍ରଫେସର ପିନାକୀ ପାଣିଗ୍ରାହୀ, ପ୍ରଫେସର ଷ୍ଟିଭ୍ ସିଙ୍ଗର ସେମାନେ ଆସିଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟରୁ CMC ଭେଲୋରରୁ, ପଣ୍ଡିଚେରୀରୁ ଅନ୍ୟ ଏକ୍ସପର୍ଟ ମାନେ ମଧ୍ୟ ଆସିଛନ୍ତି। ଯେଉଁଥିକି ଉପରେ ଆଜି ପୁରା ଦିନ ଏବଂ ଆସନ୍ତା 2 ଦିନ ମଧ୍ୟ ଆମେ ଆଲୋଚନା ଜାରି ରଖିବୁ। ଏହା କୌଣସି କେଉଁ ପ୍ରକାରର ଇଣ୍ଟରଭେନସନ୍ କଲେ ତା ଦ୍ୱାରା ଆମେ ସଫଳ ପାଇବୁ, ସେ ବିଷୟରେ ଆଲୋଚନା ହେଉଛି।